ଆଇଲେ ସେଇଟା ଆପଣ ପନିଶମେଣ୍ଟ ଦେବା କଥା। ଖାଇକି ଆସିବାଟା ଉଚିତ ନୁହେଁ।
ସାର୍, ପୁରୀ କଳା ଜିରା ପକେଇକି ଭଣି କରିଛନ୍ତି।
ଆମେ ଫେରେ କଣ କରିବୁ?
ପୁରୀ ଖାଇକିରି ଏଇଠୁ ପେଟ ପୁରା ଫୁଲ ଅଛି।
ଖାଇକି ଆସିଛନ୍ତି।
ସବୁ ସଫା କରିକି ଯିବେ।
ଆଜି କ'ଣ ଶୀତ ହେଲା ନା କ'ଣ ଲିଟିଲ୍? ଆଠାରୁ ସୁଟର ଆରମ୍ଭ ହେଇଗଲା ନା କି? ଅଟୋରେ ଶୀତ ହେଉଛି? ଆଁ, ଆମେ ଯାଉଛୁ ବିଦେଶ ହେଲା। ବିଦେଶ ମାନେ ବାହାରକୁ ଆଉ କ'ଣ, ଜିଲ୍ଲା ବାହାରକୁ ତାକୁ କହନ୍ତି ବିଦେଶ ଆଉ କ'ଣ।
ଜିଲ୍ଲା ବାହାରେ କୋଉଠି?
ଜିଲ୍ଲା ବାହାର, ଆମ ଜିଲ୍ଲା ନାଁ କ'ଣ?
କେନ୍ଦ୍ରାପଡ଼ା।
ଆମେ ଅଲଗା ଜିଲ୍ଲାକୁ ଯିବା, ତେଣୁ ବିଦେଶକୁ ଯିବା। ତମେ ଭଲ କିନି ଯିବ, ଆସିକିରି ଖାଇ ପିଇ ଶୋଇବ, ତାପରେ ଉଠିକି ଖେଳା ଖେଳି କରି ଆଉ।
ତମକୁ ତମେ ଫୋନ ନ କରିବା, ତମ 5, 10, 10 ଫୋନ କରିବ।
10 ଥର ଫୋନ୍ କରିବୁ।
ବାପା, ତମେ ଯେମିତି ସବୁଦିନ ଗୋଟାଏ ଦିନ ଯାଅ, କାଲି ଆସ। ଆଜି ତମେ ରାତିରେ ଆସିବନି, କାଲି ପଳେଇ ଆସ।
ରାତିରେ ଆଇଲେ ଅସୁବିଧା କ'ଣ?
ତମେ ଆସିବନି ତ ସବୁଦିନ ଆଜି ଯାଉଛ, କାଲି ଆସୁଛ।
ହଁ।
ପୁରୀ ଯେମିତି ଯାଇଛ, ଯେତେ ଦିନ ରହିଲା ସେତେ ଦିନ ରହିଲ।
ହଉ, ଆଉ ତମେ କାନ୍ଦିବନି ତ? ହଁ।
ସବୁଦିନ ଫୋନ କରିବୁ, ନ ଉଠେଇଲା 10 ଥର ଫୋନ କରିବୁ।
ହଉ, ଚାଲ ଯିବା, ଚାଲ।
ନା, 10 ଥର ଫୋନ କରିବା, ତୁ ମନ ରଖିଥିବୁ ବାପା ଆଇଲେ ତାଙ୍କୁ 10 ବାର ଛେଚିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 6ଟା। ଶୀତ କଲାଣି, ତେଣୁ ଶୀତ ବସ୍ତ୍ରଟା ଆଜି ବାହାର କରିଦେଇଛି। ଆଉ ଏବେ ଭଦ୍ରକକୁ ଯାତ୍ରା। ଆମେ ଚଣ୍ଡିଖୋଲ ଦେଇ ଭଦ୍ରକ ଯିବୁ। ସାଥିରେ ରହିଛି ବୁଧବାବୁ। କ'ଣ ବସ୍ତ୍ର ଆଣିଲନି? ଶୀତ ବସ୍ତ୍ର, ଶୀତ ଫୀତ ହେଲାଣି।
ଶୀତ ହଉନି, ଶୀତ ଆରମ୍ଭ ହେଇନି ଆଉ।
ଆଉ ଚା ଫା ପିଇକିରି ଆସିଛ ନା ନାଇଁ?
ହଁ, ଚା ପିଇଛି।
ଆଗେ ଟିକେ ଜଳଖିଆ ଫଳଖିଆ କରିବା ଆଉ କ'ଣ ହେଲା। ଆମେ ଏବେ ଯିବା, ଚାଲ। ବୁଧବାବୁ।
ଆଜ୍ଞା।
ଚଣ୍ଡିଖୋଲ ଆସିଗଲା।
ହଁ।
ସମୟ କେତେଟା ହେଲା? 7ଟା 10। ପୁରା ପରଫେକ୍ଟ ଟାଇମ୍। ଆଉ ଜଳଖିଆ ଟିକେ କରିଦେବା। କ'ଣ ଖାଇବ? ସକାଳୁ ସକାଳୁ ତ ଇଟିଲି ମିଳିବ। ଇଟିଲି, ପୁରୀ, ଉପମା, ଆଳୁଚପ, ସିଙ୍ଗଡ଼ା। ବ୍ୟଞ୍ଜନ ବିନା ପିଆଜ ରସୁଣ। ଏଇଠି ମୁଁ ବହୁତ ଥର ଖାଇଛି, ଭଲ ଜଳଖିଆ ମିଳେ। ହଁ, ଇଟିଲି, ପୁରୀ, ଉପମା ସକାଳୁ ସକାଳୁ ବାହାରିଛି। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ହେଇନି ଏତେ ବେଳାଳି ଆଉ ନା କ'ଣ? ପୁରୀ ଖାଇବ? ଦିଅ ତାଙ୍କୁ ପୁରୀ ଦିଅ। ମୋର ଇଟିଲି ଆଉ ଘୁଗୁନି ନା ଇଏ କ'ଣ ତରକାରୀ ହେଇଛି? ଘୁଗୁନି ଦିଅ। ହଁ, ଆସିଗଲା ପୁରୀ।
ତରକାରୀ ତମର।
ସକାଳୁ ତ ଇଏ ଆଉ କ'ଣ। ସେଠି ଟିକେ ଚାଖ, ଚାମଚ ନେଇକି ଇଏ କର ତମ ଟେଷ୍ଟଟା।
ବଢ଼ିଆ ହେଇଛି।
ଏ ଟିକେ ମିଠା ମିଠା ଟିକେ ଲାଗିବ।
ବଢ଼ିଆ ଲାଗିବ।
ହୁଁ, ସେଇ ଜିନିଷଟା ମୋତେ ଭଲ ଲାଗେ। ଠିକ୍ 7ଟା 10ରେ ଆମେ ଆସି ପହଞ୍ଚିଲେ।
ଠିକ୍ ଅଛି।
ଭଦ୍ରକ ଆଉ ଦେଢ଼ ଘଣ୍ଟା ଆମକୁ ଲାଗିବ, ବୁଝିଲ?
ଜଣା ନାହିଁ।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରୁ ଅଧିକା ଲାଗିପାରେ। ସକାଳୁ ଜଳଖିଆ ହେଇଗଲା। ଆମେ ଏବେ ବାହାରିଲୁ ଚଣ୍ଡିଖୋଲରୁ ଭଦ୍ରକ। ବୁଧାବୁ, ଯିବା।
ଟିକେ ବଟିକା, ଥଣ୍ଡା ବଟିକା ଖାଇଦବା।
କ'ଣ? ତୋର ତଣ୍ଟି ଫିଟୁନି? ହଉ ଚାଲେ କିଣି।
ଖାଇସାରିଲି, ବଟିକାଟା ଖାଇଦେଇ ପଳେଇ।
ହଉ, ଚଲେଇବ ଗାଡ଼ି। ଔଷଧ ଖିଆ ସରିଗଲା, ଚାଲ। ଗାଡ଼ି ଚାଲିଛି ତ?
ଆଜ୍ଞା।
ହଁ, ଚାଲ ଚାଲ। ଯା ହଉ, ଭେଟ ହେଇଗଲା ଆଜି ଆଉ।
ହଁ।
ଠିକ ଛକରେ ଆମେ ପହଞ୍ଚି ଯାଇଛୁ ଆଉ।
ବୁଧେ ସବୁ କିଣା ସରିଲାଣି, ଖାଲି ବୁଧେଇର ପାନ କିଣା ହେଇନି। ଭଲ ପାନ କୋଉଠି?
ଭଲ ପାନ କୋଉଠି ମିଳିବ? ଭାଇମାନେ ଦେଖା ହେଇଗଲେ। ଭାଇଙ୍କ ଗାଁକୁ ଯିବା।
ଅଣ୍ଡେଇପଲ୍ଲୀ, ଅଣ୍ଡେଇପଲ୍ଲୀ।
କେତେ ବାଟ ଏଇଠୁ?
ଏଇଠୁ 5 କିଲୋମିଟର।
ଆଜି ଗାଁ ବୁଲିବା, ତାପରେ ସହର ବୁଲିବା ଆଉ କ'ଣ କହୁଛନ୍ତି?
କାଲି ଦେଖା ହବ।
ଆଉ ବୁଧିଆ, ପାନ ଟିକେ ଖାଅ।
ଆମର ୟୁଟ୍ୟୁବର ସାଙ୍ଗମାନେ ଆଜି ଆସିଛନ୍ତି, କେହି କାହାକୁ ଦେଖିନଥିଲୁ। ଏଇଟା ଗୋଟେ ଭାଗ୍ୟର କଥା, ଏଇଟା ଗୋଟେ ଭଲ ପାଇବାର କଥା।
ଆଜ୍ଞା।
ସେଇଥିପାଇଁ ଆଜି ଆମେ ନିଜ ଡ୍ୟୁଟି କ୍ୟାନସଲ୍ କରିକି ଆଜି ଭାଇକି ମାନେ ପିକଅପ୍ କରିବା ପାଇଁ ବାରିପୁର ବଜାର ଆସିଛୁ।
ଏଇଠୁ ଭଦ୍ରକ କେତେ ବାଟ?
ଭଦ୍ରକ 10 କିଲୋମିଟର।
10।
ଏପଟେ ଗଲେ 10, ପୁଣି ଆମ ଗାଁରୁ ଭଦ୍ରକ ଗଲେ 10।
10। ଆମେ ଏଇ ଛକରୁ ଏ ବର୍ତ୍ତମାନ ଆପଣଙ୍କ ଗାଁକୁ ଯିବା। ଆଗେ ଗାଁ ବୁଲିବା ସାଙ୍ଗମାନେ, ତାପରେ ଯୁଆଡ଼େ ଯିବା। ଆଉ ଯେହେତୁ ଆମେ ଆସିଛେ ଭଦ୍ରକ, କିଏ ଟାଉନ ଆମେ ବୁଧିଆଇକୁ ଜମିଲା ହୁଏ।
ଆଉ ଆଜି ବୁଦ୍ଧିଆଇ ଆସିଛି ମାନେ ଆଉ ଜମିବ।
ଆଉ ପାନ ଖଣ୍ଡେ ଖାଅ, ଯିବା।
ହଁ, ପାନ ଧର, ଚାଲ।
ଚାଲ।
ଏଇଠୁ 6 କିଲୋମିଟର ଆମ ଘର।
6 କିଲୋମିଟର। ଆଉ ବଢିଆ ରାସ୍ତା ଅଛି। ଆଉ କ'ଣ, ଦି ପଟରେ ଧାନ ବିଲ, ଆଉ କ'ଣ।
ଏ ରୋଡ କୋଉଠିକି ଯାଇଛି ମୁଁ କହୁଛି ଶୁଣନ୍ତୁ।
ଏଇଟା କୋଉଠିକି ଯାଇଛି?
ଏଇଟା ପୁରା ଯାଇଛି ବନ୍ତ, ବନ୍ତରୁ ଆନନ୍ଦପୁର।
ଆନନ୍ଦପୁର।
ଆନନ୍ଦପୁର ଘଟଗାଁ।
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 ଆଚ୍ଛା, ଘଟଗାଁଟା ଏଇଠୁ କେତେ ବାଟ?
ଘଟଗାଁ ଏଇଠୁ 70 କିଲୋମିଟର।
70 କିଲୋମିଟର। ଯାହା ଗୋଟେ ସ୍ନେହ ଶ୍ରଦ୍ଧା ରହିଛି ସମସ୍ତଙ୍କ ସହିତ।
ନିଶ୍ଚିନ୍ତ।
ଆଉ ଜୀବନରେ କ'ଣ ଅଛି କହୁନାହାନ୍ତି?
ଦୁନିଆର ଭଲ ପାଇବାଟା ଏଇଟା ତ ବଡ କଥା।
ନା ଆପଣଙ୍କୁ ମୁଁ ଚିହ୍ନିଦେଲି ନା ଆପଣ ମତେ ଚିହ୍ନିଛନ୍ତି?
କିଛି ନା, ଏଇଟା ତ ଭଗବାନଙ୍କର ସଂଯୋଗ ନା। ଆପଣ କୋଉଠି କେନ୍ଦ୍ରାପଡ଼ା, ମୋ ଘର କୋଉଠି?
ହଁ, ଭଦ୍ରକ ଆସି କୁଆଡେ?
ଏଟା ଗୋଟେ ଯୋଗ ନା। ତାପରେ 3 ଦିନ ବି ଆପଣ ବାହାରିଲେଣି, କ୍ୟାନସଲ ହଉଛି, ନୁହେଁ କି?
ହଁ।
ଏଇଟା ଗୋଟେ ସଂଯୋଗ ନା। ତାପରେ ମୁଁ ବି କେବେ ଚିନ୍ତା କରିନଥିଲି ଆପଣ 6ଟାରୁ ବାହାରିବେ ବୋଲି ଏ ଥଣ୍ଡାର।
ନାଇଁ, ମୁଁ ଟିକେ ଟାଇମ ଟେବୁଲ ବୁଝିଲେ।
ଆଶ୍ଚର୍ଯ୍ୟ ରକମ। ଟାଇମ ମଣିଷ ଜୀବନ ତ ସମୟଟା ବଳବାନ ନା।
ଆଉ ମୋର ସମୟ ଟିକେ ଏପଟ ସେପଟ ହେଲେ ମୁଁ ବେଳେ ବେଳେ ଅଲଗା ଲୋକଙ୍କୁ ପାଟି
ହଁ ହଁ ଠିକ। ଆରେ ସେଇ ଲୋକଙ୍କୁ ମୁଁ ଅତି ଭଲ ପାଏ। ସମୟକୁ ଯିଏ ବେତାଳିଆ କରେ ମୁଁ କାହାରି ନୁହେଁ। ସମୟଟା ଦୁନିଆର ବଡ଼।
ଭାରି ଖୁସି ଲାଗୁଛି ଆପଣଙ୍କ ଏରିଆକୁ ଆସି।
ନିଶ୍ଚିନ୍ତ।
ନୂଆ ଏରିଆକୁ ଆସିଲେ ନୂଆ ଅନୁଭୂତି ଯାହା ହେଲେ ବି ନା।
ନିଶ୍ଚିତ ନିଶ୍ଚିନ୍ତ। ଆମର ବି ଧାନ ଜୋର ଚାଷ ହୁଏ।
ହଁ, ଧାନ ଚାଷ ଜୋର।
ପନିପରିବା ବହୁତ କମ, କିନ୍ତୁ ଧାନ ପ୍ରବଳ ଚାଷ ହୁଏ। ହଁ।
ବୁଧିଆ ହେରିକା ବୋଧେ ପଳେଇଲାଣି।
ସିଆଡ଼ିକି ନାଇଁ, ସିଏ ଲୋକ ଜାଣିଛି, ହେଇବା ଯାଉଛନ୍ତି।
ଓ, ସେପଟେ।
ଆମେ ଇଆଡ଼େ ରାଇଟ୍ କି ଯିବା।
ଆଚ୍ଛା, ଆଚ୍ଛା।
ଆଉ ଏଇ ଯୋଉ କେନାଲଟା, ଏଇଟା ଡାଇରେକ୍ଟ ଭଦ୍ରକକୁ ଲାଗିଛି।
ଭଦ୍ରକ।
ହଁ, ଆମେ ସବୁବେଳେ ଆମର ଭଦ୍ରକ ଯିବା ଆସିବା ଏଇ ବାଟେ।
ଏଇ ବାଟେ।
ହଁ, ଇଏ କେନ୍ଦୁଆପଦା ବନ୍ତ ରାସ୍ତା ରହିଗଲା।
ଆଚ୍ଛା, ବନ୍ଦ। କଣ ଏକ ଫେକ ସଇଲା?
ବୁଧା ବାବୁ, ତମେ ଖୁସି ନା ନାଇଁ? ଆଉ ଜୀବନ କଣ ଅଛି ଭାଇ? ସେଇ ଯୋଉ ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ ବୋହୁଛି, ସେଟା ସବୁ ମୁଁ ଭୁଲିଗଲିଣି ନା। ଆସ।
ଭାଇନା, ଏଇଟା କୋଉ କେନାଲ?
ଇଏ ହଉଛି ଆଖୁଆପଦା ଜଗନ୍ନାଥ ପ୍ରସାଦ ଅଛି ଯୋଉ ଆନିକୋଟଟା ବୈତରଣୀ ନଦୀରୁ ହେଇଛି।
ବୈତରଣୀ ନଦୀ।
ଇଏ ଭଦ୍ରକଠୁ ଜଗନ୍ନାଥପୁର ଆନିକଟ ପର୍ଯ୍ୟନ୍ତ ଲମ୍ବିଛି। ୟାର ଗୋଟେ କାହାଣୀ ଅଛି। ବ୍ରିଟିଶ ମାନଙ୍କ ପୋଲ ବି ଆପଣ ଯିବେ ମୋ ସହିତ, ଯୋଉ ଭଦ୍ରକ ଯିବେ, ମୁଁ ଆପଣଙ୍କୁ ଦେଖେଇବି। ସୁଦୁ ଚୂନ ମାଙ୍କଡ଼ା ପଥର, 200 ବର୍ଷର ପୋଲ, ଏପର୍ଯ୍ୟନ୍ତ କିଛି ହେଇନି। ଏଇ କେନାଲରେ ସେମାନେ ଜାହାଜ ଦ୍ୱାରା ଯିବା ଆସିବା କରୁଥିଲେ, କମ୍ୟୁନିକେସନ ସୁବିଧା ନଥିଲା।
ଆଚ୍ଛା, ଏ ରାସ୍ତାଟା କ'ଣ କାମ ହବ ନା କ'ଣ?
ହଁ, ଏଇ ଜଷ୍ଟ ଟିକିଏ ଖରାପ ପଡ଼ିଛି, ନହେଲେ ସିଆଡ଼ିକି ଆମେ ଯୋଉ ଘରକୁ ଯିବା, ସିଏ ବହୁତ ବଢ଼ିଆ ରାସ୍ତା ଭଦ୍ରକ ପର୍ଯ୍ୟନ୍ତ।
ବହୁତ ଖରାପ ରାସ୍ତା ଅଛି।
ହଁ, ଏବେ ରିପେୟାରିଂ ହବ, ପିଚୁ ପଡ଼ିବ ନା। ଆଉ ବି ଗୋଟେ ରାସ୍ତା ଆମ ଗାଁକୁ ସେପଟେ ଅଛି। ଆମ ଗାଁ ଗେଟ୍ ଫେଟ୍ ବି ସେପଟେ ଅଛି। କିନ୍ତୁ ଆପଣଙ୍କୁ ନେଇକି ଆସିବାର କାରଣ, ଏଇଟା ଟିକେ ନ୍ୟାସନାଲ ଟାଇପର ଗୋଟେ ଚଉଡ଼ା ରୋଡଟା, ଗୋଟେ କମ ମାନେ ଜାଣିବା ପାଇଁ ସୁବିଧା, ନହେଲେ ସେଟା ଗୋଟେ ଗାଁ ଭିତରେ ପଶିକି ଯିବା ପାଇଁ।
ଏଇଟା ସର୍ଟ ବାଟ ନା?
ମୁଁ ସେଥିପାଇଁ ଏଇପଟେ ନେଇକି ଆସୁଛି। କପାଳି ନଈ ଗୋଟେ
ଏ ରାସ୍ତାଟା କାମ ହେଇନି ବୋଧେ ନା କ'ଣ?
ନାଇଁ, ଏଟା ଗୋଟେ ଟେମ୍ପୋରାରୀ ରୋଡ।
ଟେମ୍ପୋରାରୀ ରୋଡ ନାଇଁ କି? ସର୍ଟ ବାଟ ଆଉ କ'ଣ।
ଆମେ ଯୋଉ ଗାଁକୁ ପଶିଲେ, ଆମେ ସେଇ କେନାଲକୁ ଧରିବା ଏଇଟା
ଯା ଇଏ ଗୋଟେ ଗାଁର ଯୋଉ ସ୍ମୃତି, ଗାଁର ବୁଲା, ଏ ଗୋଡ଼ି ରାସ୍ତା। ଆଉ ତ ଅନେକ ଜାଗାରେ ସବୁ ପକ୍କା ରାସ୍ତା ହେଇଗଲାଣି, କିନ୍ତୁ ଗୋଡ଼ି ରାସ୍ତାରେ ଗଲେ ସେ ପିଲାଦିନ କଥା ଗୁଡ଼ା କାହିଁ ଭାରି ମନେ ପଡ଼େ।
ମନେ ପଡ଼େ। ଏଟା ଗୋଟେ ସର୍ଟ ବ୍ଲକ।
ହଁ, ସର୍ଟ ରୋଡ। ଆଉ କ'ଣ ଡେରି ହଉଛି?
ତମ ଫୋନ କାଟି ହବ, ମହାଜନ ଫୋନ କାଟି ହବ।
ତମକୁ ଆଉ କୁଆଡ଼େ ଆଣିବାର ନାହିଁ, ମାନେ 10 ମିନିଟ୍ 10 ମିନିଟ୍ ଖାଲି ଫୋନ୍। ହଁ, ଏ ଘଣ୍ଟାଏ ଭିତରେ 15-20 କଲ୍ ଗଲାଣି। ହଁ, ଚାଲ ଚାଲ, ଆଗରେ ଚାଲ, ଆଗରେ ଯିବ ଯେ ଆମ ସାଙ୍ଗେ ସାଙ୍ଗେ ଯିବ, ନହେଲେ ବାଟ ବୁଲିବ।
ଏଇଟା ସେଇ ଯୋଉ ଜଗନ୍ନାଥ ପ୍ରସାଦ ଆଉ ଭଦ୍ରକ କେନାଲ।
ଆଚ୍ଛା, ଏ ବ୍ରିଟିଶ ଅମଳର ପୋଲ।
ବ୍ରିଟିଶ ଅମଳ।
ବାବୁ, ରହିଲ ନା ପଳେଇଲ?
ଅଛନ୍ତି।
ଏ ମାଟି ଚାଲୁଛନ୍ତି ଖାଲି। ଇଏ ଗାଁରେ ଲୁନା ଚଲେଇଲା ଭଳିଆ ତମକୁ ଲାଗୁଛି ଆଉ।
ଇଏ ସୁଦୁ ତଳେ ନଈଟା ପଳେଇଛି ତଳେ।
ଏ ବ୍ରିଟିଶ ଅମଳର ପୋଲ ଦେଖ। ତଳେ, ଉପରେ କେନାଲ।
ଉପରେ କେନାଲ, ତଳେ ନଈ। ଆଉ ସୁଦୁ ଚୂନ ମାଙ୍କଡ଼ା ପଥରର ବ୍ରିଟିଶ ମାନେ କରିଛନ୍ତି।
ତଳେ ନଈଟେ ଯାଇଛି, ଉପରେ କେନାଲ। ଯାହା ହଉ, ଭଲ ସିଷ୍ଟମ ସେତେବେଳେ କରାହେଇଛି ଆଉ କ'ଣ।
ଏଇ ଗ୍ରାମ ପଞ୍ଚାୟତ।
କଣ୍ଢେଇପଲ୍ଲୀ, ଇଏ ଗୋଟେ ଗ୍ରାମ ପଞ୍ଚାୟତ ନା?
ହଁ। ଏଇଆଡ଼େ ରହିଲା।
ଗାଁରେ ଚାଷ ବାସ ସବୁ କ'ଣ ଏଇ ଧାନ ସହିତ?
ଧାନ ସହିତ ଆଖୁ ହୁଏ। କିନ୍ତୁ ଆଖୁ ଚାଷୀ ଜଣେ ସେ 2 ବର୍ଷ ହେଲା ମରିଗଲେଣି। ଆଉ କେହି ଆଖୁ ଚାଷର ଗୋଟେ କଥା ଅଛି, ଯାହାର ଅଛି ଆଖୁ ଚାଷ ତାର ନାହିଁ ବନ୍ଧୁବାସ। ଭାରି କଷ୍ଟ ଟିକେ। ଆଉ ଆଖୁ ବି ହୁଏ ଆମ ଆଡ଼େ। ଆଉ ପନିପରିବା ଅଳ୍ପ ସ୍ୱଳ୍ପ, କିନ୍ତୁ ମ୍ୟାକ୍ସିମମ୍ ଧାନ।
ଗାଁ ମୁଣ୍ଡରେ ଇଏ କୋଉ ମନ୍ଦିର?
ଇଏ ହନୁମାନ।
ଗୋଟେ ସ୍କୁଲ ନାଇଁ କି, ଗାଁ ସ୍କୁଲ?
କଣ୍ଢେଇପଲ୍ଲୀ ସ୍କୁଲ।
ନେତାଜୀ ସୁଭାଷ ବୋଷଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି। ଆଉ ସ୍ନେହ ସମ୍ପର୍କ ଯୋଉଠି ଥାଏ, ସେଠି ବାଟର ମୂଲ୍ୟ କ'ଣ ରହିଛି?
ନିଶ୍ଚିନ୍ତ।
ସମୟର ମୂଲ୍ୟ ରହିଛି, ଆମେ କେତେବେଳେ ଯାଇ ପହଞ୍ଚିବା।
ସେଠି ଦେଖାଯିବ।
ସାଙ୍ଗମାନେ, ଏବେ ଆସି ଆମେ ଭଦ୍ରକ ବ୍ଲକର ଖାନାବାରି ଗାଁରେ ପହଞ୍ଚିଗଲେ।
କଣ୍ଢାଇପଲ୍ଲୀ ପଞ୍ଚାୟତର।
କଣ୍ଢାଇପଲ୍ଲୀ ପଞ୍ଚାୟତ।
ଖାନାବାଡ଼ି ଗାଁ।
ଆଉ ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା ବା ପୁରା ଧୁମଧାମରେ ହୁଏ?
ଆମର।
ଠାକୁର ଫାକୁର ସବୁ ତିଆରି ହେଲେଣି?
ହଁ, ଠାକୁର ତିଆରି।
ଯିବା?
ଚାଲନ୍ତୁ ଉପରକୁ।
ବୁଧବାବୁର ଫୋନ୍ ଆସିଗଲା। ସେ ପେଣ୍ଡାଲରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ନାଇଁ? ଏ କେତେ ବର୍ଷ ପୁରୁଣା ଆପଣଙ୍କ ଅନୁଷ୍ଠାନ?
ଇଏ 300 ବର୍ଷର ଠାକୁର।
300 ବର୍ଷ।
ଉପରେ।
300।
ଇଏ ବାପ ଗୋସା ଯେତେ ଥିଲେ।
ମାନେ କାର୍ତ୍ତିକେଶ୍ୱର ପୂଜା।
5 ଏକର ଜମି ଠାକୁରଙ୍କ ନାଁରେ ଅଛି। ବାପ ଗୋସା ମାନେ ଏକର ଏକର ଜମି କରିପାରୁଥିଲେ ଠାକୁରଙ୍କ ପାଇଁ, କିନ୍ତୁ ଆମେ ଗୋଟେ ଡିସମିଲି ବର୍ତ୍ତମାନ କରିପାରୁନୁ।
ଆସନ୍ତୁ ଭିତରକୁ ସାର୍।
ଭିତରେ ସବୁ ରହିଛି।
ଇଏ ତିଆରି କରିଦେବେ ମିସ୍ତ୍ରୀ ଆସି, ଆଉ କ'ଣ?
ଇଏ ସାର୍, ଏଇଟା ହଉଛି ବଣ ମଣିଷ ହବ।
ବଣ ମଣିଷ ହବ।
ଆଉ ଏଇଟା ଟୁଙ୍ଗୁରୁ ଭୋଳ ହବ।
କାହିଁ ସେଗୁଡ଼ା କରିକିରି ବେକାର ତମେ ହାଇଲାଇଟ୍ କିଛି ଦରକାର ନାହିଁ।
ହାଇଲାଇଟ୍ ପାଇଁ।
ସେଗୁଡ଼ା କରିକିରି ବେକାର, ସେଗୁଡ଼ା କ'ଣ ଫେମସ୍ ଲୋକ ଯେ ତାର ଆପଣ ଇଏ
ଯାହା ବର୍ତ୍ତମାନ ଭାଇରାଲ ଚାଲିଛି ସମାଜରେ ଏଇଆ ଆଉ।
ସମାଜରେ ସିଏ ଗୋଟା ନେଗେଟିଭ ଚରିତ୍ର, ବୁଝିଲେ? ଆଉ ତାକୁ ନେଇକିରି ଆପଣ ଏଗୁଡ଼ା କରିବା ଠିକ ନୁହେଁ।
ନା, ଏମିତି ହଉଛି ସବୁ।
କିଏ କଲା ନ କଲା ଏଗୁଡ଼ା
କାଳୀ ପୂଜାରେ ଦେଖିବେ ଚାଲୁନାହାନ୍ତି, ସେ ହେଇଥିବ।
ସିଏ କଲେ ଏଗୁଡ଼ା ଭଲ ନୁହଁ।
ନା, ସେଟା ଖରାପ ପ୍ରଭାବ, ଠିକ।
ଏଗୁଡ଼ା ସମାଜ ଉପରେ ଖରାପ ପ୍ରଭାବ।
ଅଟୋ ବାଲା ବା ସବୁ ଷ୍ଟ୍ରାଇକ୍ କଲେଣି, କାହିଁକି ସବୁ ଆମକୁ ଟୁଙ୍ଗୁରୁ ଭୋଳ ଡାକୁଛନ୍ତି।
ସେଇଟା ଖରାପ ପ୍ରଭାବ ପକଉଛି। ସେଟା ଭଲଟାକୁ ଲୋକ ଗ୍ରହଣ କରୁନାହାନ୍ତି, ଖରାପଟାକୁ ଶୀଘ୍ର ଗ୍ରହଣ ଯିବା ଗାଁ ଭିତରକୁ?
କରୁନାହାନ୍ତି। ଶୀଘ୍ର ଶୀଘ୍ର, ହଁ। ହଁ।
ଚାଲ।
ଗାଁର ମିଟିଂଟେ ହବ, କେହି ଆସିବେନି, ଗୋଟେ ଗଣ୍ଡଗୋଳ ହେଇଯାଉ, 30 ଲୋକ ଠିଆ ହେଇଥିବେ, ଠିକ ନା ଭୁଲ?
ଠିକ ବୁଧ ନା କଣ?
ସବୁ ଗାଁରେ ସେଇ।
ସବୁ ଗାଁରେ। ଗାଁରେ ଏବେ ବି ଚାଳ ଘର ଅଛି ନା?
ହଁ, ଅଛି।
ଏଇଟା ଆପଣଙ୍କ ଘର ନାଇଁ?
ଏ ପାଖଟା ଭାଇର। ହେଲା, ପୁଅ ବାହାରୁ କରିବା।
ଅଜୟ ବାବୁ, ଆମ ତରଫରୁ ଏଇଟା।
ସିଏ ବେକାର କଥା।
ନା,
ମିଠା ନା, ସେ ଭଲ।
ଆଉ ଯିବା ବୁଲିବା ଆଉ।
କଣ ବୁଲିବ?
ଯିବା।
ଆଉ କଣ, ଏଠି ଖା ପିଇ ସାରିକି ଆମେ ଭଦ୍ରକ ପଳେଇବା ନା ଆଉ ବାଡି ଫାଡି ଆଡେ ଯିବା। କରେଣ୍ଟ ନାହିଁ।
ରେଲୱେ ଷ୍ଟେସନ ପାଖ ଏଇଠି।
ସାର୍, ଲାଇନ୍ ନାହିଁ, ମୁଁ କହୁଛି ଏଇଟା ଇନଭର୍ଟର ଚାଲିଛି।
ଅଜୟ ବାବୁ, ଇଏ ଆପଣଙ୍କର ପରିବାର?
ଆଜ୍ଞା।
ଆଉ ସବୁ କ'ଣ ଚାଲିଛି ଆପଣଙ୍କର କର୍ମ?
ଚାଲିଛି ଅଳ୍ପ ସ୍ୱଳ୍ପ ଚାଷବାସ ଚାଲିଛି। ଆଉ ଝିଅ ଭଦ୍ରକ ଅଟୋନୋମିକ କଲେଜର +3 ସେକେଣ୍ଡ ଇୟର।
ଆଚ୍ଛା, ଅଟୋନମସ୍।
ହଁ, ଆଉ ପୁଅ ଡିପ୍ଲୋମା କରୁଛି ବରପଦା।
ଆଚ୍ଛା, ଯାହା ହଉ, ଦୁଃଖରେ ସୁଖରେ ଚାଲିଛି ଆଉ।
ଏଇଭଳିଆ। ଚାଲିଛି ସଂସ୍ଥା ଚାଲିଛି।
ସଂସାର। ଏ ବୁଧ ବାବୁ, ତମ ପାନ ଆସିଗଲାଣି।
ତମେ ତ ମିଠା ଖାଇବ।
ମେନ୍ ଭଲ ଦୋକାନ ପାନ
ଏ ପାନ ଆସି ତମ ପାନ ବା ଛାଡିଥିଲ, ଡାକ୍ତର ମନା କରୁଥିଲା ତମକୁ।
ନା, ସଦାରେ ଭାଇ।
ବୁଧ ବାବୁ ତ ଛାଡ଼ିବ ଛାଡ଼ିବ, ବୁଧ ବାବୁର ତ ଦାନ୍ତ ଅଛି, ମୋର ଘୁରିଗଲାଣି, ନବମ ଶ୍ରେଣୀ ପାନ ଖାଇବି।
ଆକୁ ସବୁ ଖାଅ।
ମାନେ ଏଇ
ଚଣ୍ଡିଖୋଲରେ ଜଳଖିଆ କରିକି ଆସିଲେ ହେଲା।
ଭାଇ, ମୁଁ ଜାଣିନି। ହଁ, ଠିକ ଅଛି, ଠିକ ଅଛି।
ଆଜ୍ଞା, ଅଜୟ ବାବୁଙ୍କର ସ୍ନେହ ଶ୍ରଦ୍ଧା। ଆପଣ ଗୋଟେ କଦଳୀ ଖାଆନ୍ତୁ। ତ ଡାଇବେଟିସ୍ ଲୋକ, ଏଇ କଦଳୀଟା ଆପଣଙ୍କର, ବୁଝିଲେ? ଆଉ କଣ ରହିଲା? ସେ ଗୋଟେ ନା, ଆଉ ଗୋଟେ ଖାଉ।
ନା, ମୁଁ ନେଇ ଦେଇଛି। ବୁଧିଆ ଦେଇଛନ୍ତି, ବୁଧିଆ ଦେଇଛନ୍ତି।
ଆମେ ଖାଇକିରି ପେଟେ ପେଟେ ଆଇଛୁ, ଆମେ କଣ ଖାଇବା? ଆମେ ଟିକେ ଫଳ ଖାଇ ଦେଇଯାଉ।
ଯାହା ବି ହଉ।
ଯେହେତୁ ଗୋଟେ ସମ୍ପର୍କ।
ବନ୍ଧୁ ଜଣେ ଯାଉଛନ୍ତି ମାନେ ଆପଣ କାହିଁ ଖାଇକି ଆଇଲେ, ସେଟା ଆପଣ ପନିଶମେଣ୍ଟ ଦେବା କଥା। ଖାଇକି ଆସିବାଟା ଉଚିତ ନୁହେଁ।
ସାର୍, ପୁରୀ କଳା ଜିରା ପକେଇକି ଭଣି କରିଛନ୍ତି।
ଆମେ ଫେର କଣ କରିବୁ?
ପୁରୀ ଖାଇକିରି ଆଇଛୁ।
ଖାଇକି ଆସିଛନ୍ତି।
ପେଟ ପୁରା ଫୁଲ ଅଛି।
ସବୁ ସଫା କରିକି ଯିବେ, ତାପରେ ଭଦ୍ରକର ଖାଇବା ପିଇବା।
ତିଆରି କରୁଛ ଘରେ?
ନା, ଘରେ ପୁରୀ ହେଇଥିଲା ଅଲଗା, ଆପଣ ଛେନାପୋଡ କୋଉଠୁ କାଲି?
ସାର୍, ପାନଟା ଖାଇବେ ସାର୍, ପାନଟା ଖାଇବେ ପୁରା ଆମକୁ ସେ ଯୋଉ ସମ୍ପଦ ନୁହଁ, ପାନ ଭାଙ୍ଗି ଦେଇଛନ୍ତି ଆପଣ।
ପାନ ମୁଁ ଖାଏ ନା।
ତୁ ସ୍କୁଲ ଯିବୁ ନା ପଳା?
ଆପଣ କୁଆଡେ ବାହାରିଲେ? ଡ୍ରେସ୍ ଚେଞ୍ଜ ହେଇଗଲା ଆପଣଙ୍କର।
ସାର୍, ଗାଧେଇକି ହନୁମାନ ପୂଜା ଟିକେ କରିକି ମୁଁ ଯାଜପୁର ରୋଡ ଯିବି।
ରୋଡ।
ଯାଉ, ଗାଁରେ ଭାଇଚାରା କେମିତି ଅଛି ଆପଣଙ୍କର?
ଭାଇଚାରା ଆପଣ ଦେଖିକି ଆସିଲେ ସେ ମନ୍ଦିର ପୂଜା ବିଧି।
ଭାଇଚାରା ଭଲ।
ସବୁ ଗାଁରେ ତ ଗୋଟେ ଜଙ୍ଗଲର କଣ ବାଘ, ସିଂହ, ହାତୀ, ଗୟଳ ସମାନ କି? ସବୁ ଗାଁରେ ଏମିତି ମିଶି ସୁଝିକି ରହିଛନ୍ତି, ତଥାପି ସଂସ୍ଥା ଚାଲୁ।
ଯୋଉଠି ପ୍ରଭୁ ରାମ ଅଛନ୍ତି, ସେଠି ରାବଣ ବି ଅଛନ୍ତି।
ଚାଲିଛି, ମାଡି ଚାଲୁ। ରାବଣ ଅଛନ୍ତି।
ବହୁତ ରାବଣ।
ରାମ ବି ଅଛନ୍ତି।
ରାବଣ ବହୁତ।
ତେଣୁ ରାମ ରାବଣକୁ ନେଇକି ଯିଏ ଆଖଡ଼ାଟାକୁ ଚଲେଇ ପାରିଲା, ସେଇଟା ହିଁ କ୍ୱାଲିଟି ତାର ଲୋକ ହେଲା।
ରାମ ବହୁତ କମ।
ଯାହା ହଉ, ଇଏ ଗୋଟେ କଥା, ଆମ ଘରକୁ ଆମର ସବସ୍କ୍ରାଇବର ମାନେ ଯାଉଛନ୍ତି, ଆମର ବି ଦାୟିତ୍ୱ ରହିଛି ତାଙ୍କ ଘରକୁ ବୁଲିବା ପାଇଁ।
ନିଶ୍ଚିତ।
ନିଶ୍ଚିତ ନା କଣ? ଆଉ ସମ୍ପର୍କଟା କେମିତି ବଢିବ?
ବାସ୍, ଆପଣଙ୍କ ଭିଡିଓଟା ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ନମ୍ବର ନେଇକି କଥା ହେଲି। ତାପରେ ଆମ ଭିତରେ ସମ୍ପର୍କ ହେଲା। ଭିଡିଓଟା ଆଜି ଭଲ କାହିଁକି କିଏ ଦେଖିତେ ଯିବ?
ଆପଣ ଆସିବେ ବୋଲେ 2 ଦିନ।
ଭିଡିଓ ଏତ
ଭିଡିଓ ନାହିଁ।
ନିଦ ନାହିଁ, ନା ଭାଇ, ପୁରା ଖୋଲା ଲୋକ।
ଏ ଯୋଉ ଗାଉଁଲି ପରମ୍ପରା।
ମୁଁ ଦିଅନ୍ତୁ, ଆପଣ ତାଙ୍କ ସାଙ୍ଗ।
ଆଜ୍ଞା। ସେ ସାର୍
ଆମେ ଖାଇବୁ, ଆମେ ଖାଇବୁ।
କଥା ରଖୁନା କଣ ମୁଁ?
ନା କର।
ହଁ।
7 ନମ୍ବର ୱାର୍ଡ ମେମ୍ବର ସିଏ।
ରାଜନୈତିକ ଲୋକ, ତମେ ଆଗରେ ସବୁବେଳେ ବସିବା କଥା।
ହଁ, ଖାଇବା ଏବେ ବୁଝେ।
ତମେ ଗାଧୋଉନି?
ବୁଝିବାକୁ ଦେଖନ୍ତୁ, ତମେ ଯାହା ଖାଏ କି ନ ଖା, ଘରେ ତାଙ୍କ ଭାଉଜ ଯେହେତୁ ପୁରୀ ଖଣ୍ଡେ କରିଛନ୍ତି, ପୁରୀ ଖଣ୍ଡେ ଖା।
ଭଳିଆ ଗାଧେଇ ପଡୁଛି, ତମେ ଖା। ଚାଲିଛି ନା? ବୁଝେ, ଖା ମୋ ସୁନା।
ହେଲା।
ଏଟା ନ ଖାଇଲେ ଘୁଗୁନିଟା ଖା, ଭାରି ଟେଷ୍ଟି।
ହଁ, ପୁରୀ ଖଣ୍ଡେ। ଆରେ, ଘୁଗୁନି ଟିକେ ଖାଅ।
ବୁଝେ, ମତେ ଖଣ୍ଡେ ପାନ ଦେ। ତୋ ସଫଳ ଆଣିଛୁ।
ମ୍ୟାଡ଼ାମ, ପଳେଇଆଇନି ତୁମେ କହିଲ।
ପଇସା ସଫଳ ଆଣିଛୁ।
ଯାଉଛି।
ଖୋଇଦେ ମତେ।
ଆସୁଛି ସାରେ।
ବୁଝେ, ମୁଁ ଭାରି ଭାରି ଭଲ ପାଏ। ସାର୍, ଆମେ ପୁଣି ଖାଇଲା ବେଳକୁ 2ଟା। ଇଏ 2ଟା ପର୍ଯ୍ୟନ୍ତ ଯେମିତି ସମ୍ଭାଳିବ।
2ଟା ଯୋଉ ଖାଦ୍ୟ ଅଛି ଆମର 2ଟା।
ଖାଇକି ଆଇଲୁ ବା।
ଦେଖେ, କଣ କଥାଟା ଖରାପ ହବ ଜାଣିଛ? କିଛି ଖରାପ ନାହିଁ, ବଢିଆ ଜିନିଷ, ଏକ ନମ୍ବର ଜଳଖିଆ ଦୋକାନରୁ ଆସିଛି, ପୁରୀ ଘରେ ହେଇଛି।
ବୁଧିଆଇ।
ଆଜ୍ଞା।
ଖା ଖା।
କାମ କର, ଗାଧେଇବୁ। ପାଣି
ଖିଆ ପିଆ ସରିଗଲା। ବହୁତ ବାଧ୍ୟ ଅଜୟ ବାବୁ କଲେ, କିନ୍ତୁ ସମ୍ପର୍କ ଦୃଷ୍ଟିରୁ ଯାହା ଘରକୁ ଗଲେ ବି ଟିକେ ଅଳ୍ପ ବହୁତ ଟିକେ ନିହାତି ଖାଇବାକୁ ପଡିବ।
ଖାଇବାକୁ ପଡିବ କିନ୍ତୁ ଆମର ଆଗରୁ ଖାଇବାଟା ବହୁତ ବଡ ବୋକାମି ହେଇଗଲା।
ହଁ,
ଅଜୟ ଭାଇ ଯୋଉଥିପାଇଁ ମନ ଦୁଃଖ କରିଥିଲେ।
ସେଟା ପ୍ରକୃତରେ ଠିକ। ଜଣେ ବନ୍ଧୁ ଘରକୁ ଜଣେ ଯାଉଛି ମାନେ ସେ କିଛି ନା କିଛି ପାଣି ଗ୍ଲାସ ଆରେଞ୍ଜ କରିଥିବ ନା? ଆପଣ 2 ଘଣ୍ଟାର କଥା, କାହିଁ ଖାଇକି ଆଇଲେ? ଏଠି ଖାଇବା ଖର୍ଚ୍ଚ ଯାହା ଦେଇକି
ଏଥର ଆମେ ଯୋଉଠି ଯିବୁ ଭାଇ, ଖାଇକି ଯିବୁନି।
ନା।
ଯାହା କରିବେ ଆମେ।
ମୁଁ ମନେକର ଆପଣଙ୍କ ଘରକୁ ଯିବି, ମୁଁ ପେଟେ ଖାଇକି ଯାଇକି ଆପଣ ମୋ ପାଇଁ ଯୋଉ ବ୍ୟବସ୍ଥାଟା କରିଥିବେ, ଯଦି ନ ଖାଇ ପାଇଲି, ତାର ମାନେଟା କଣ ରହିଲା? ଖାଇବାଟା ଦୁନିଆର ବଡ କଥା।
ହଉ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ସମାପ୍ତି ହଉଛି। ଆମେ ଏଇଠୁ ଭଦ୍ରକ ଯାତ୍ରା କରିବା, ଭଦ୍ରକ ଟାଉନ।
ମା କାଳୀ ପୂଜା ଦର୍ଶନ ଅଭିମୁଖେ।
ଆସନ୍ତା ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଗୋଟେ ବ୍ରିଟିଶ ଅମଳର କୋଠାଟେ ହେଇଛି ବୋଧେ। ଆଁ?
ଏଇଟା ମୁଖ୍ୟ ନା ଭଦ୍ରକ?
ହଁ।
ଭଦ୍ରକର।